ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ନମସ୍କାର। ଆଜି ମୁଁ ପଣା ସଂକ୍ରାନ୍ତି ଉପଲକ୍ଷେ ପଣା ପ୍ରସ୍ତୁତ କରିବାକୁ ଯାଉଛି। ବେଲ ପଣା ପ୍ରସ୍ତୁତ କରିବାକୁ ଯାଉଛି। ପଣା ସଂକ୍ରାନ୍ତି ହେଉଛି ଆମର ଓଡ଼ିଆମାନଙ୍କର ନୂତନ ନବବର୍ଷ। ଏଇ ନବବର୍ଷରେ ସମସ୍ତେ ପଣା ଘରେ ପ୍ରସ୍ତୁତ କରନ୍ତି, ପଣା, ଛତୁଆ। ସେଥିପାଇଁ ମୁଁ ଆପଣମାନଙ୍କୁ ନବବର୍ଷରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ସେଥିପାଇଁ ମୁଁ ପଣା ବନାଉଛି। ପଣାରେ କିଛି ସାମଗ୍ରୀ ନେଇଛି, ସେଇଟା ହେଉଛି ଗୁଡ଼, ଛେନା, ନଡ଼ିଆ କୋରା, ଗୋଲମରିଚ ଗୁଣ୍ଡ, କ୍ଷୀର କିମ୍ବା ଦହି, ଆଉ ଦୁଇଟି କଦଳୀ, ପାଚିଲା କଦଳୀ, ଆଉ ସଜେଇବା ପାଇଁକି ଚେରି। ଆପଣମାନେ କ୍ଷୀର ବଦଳରେ ଦହି ନେଇପାରିବେ। ଯେହେତୁ ଆମ ଘରେ ସମସ୍ତଙ୍କୁ ଥଣ୍ଡା, ସେଥିପାଇଁ ମୁଁ ଦହି ବଦଳରେ କ୍ଷୀର ନେଉଛି। ତାପରେ ବେଲ ମୁଁ ଦେଖନ୍ତୁ, ବେଲକୁ ମୁଁ ଏପରି ଭାବରେ ଭାଙ୍ଗିଦେଲି। ବେଲ ଭାଙ୍ଗିଗଲା। ତା ଦେହରେ ମୁଁ ସବୁତକ ପଲ୍ପ ବାହାର କରିନେବି। ଦେଖନ୍ତୁ, ମୁଁ ଚାମଚରେ ବାହାର କରୁଛି, ଚାମଚରେ ଭଲସେ ହେଉନାହିଁ, ସେଥିପାଇଁ ମୁଁ ହାତରେ ବାହାର କଲି। ହାତରେ ବି ଭଲ ଭାବରେ ବାହାରୁ ନାହିଁ। ସେଥିପାଇଁ ମୁଁ ନଡ଼ିଆ କୋରଣା ଯେଉଁ ଅଛି, ହାତରେ ଯେଉଁ ନଡ଼ିଆ କୋରନ୍ତି, ହାତ ନଡ଼ିଆ କୋରଣାରେ ମୁଁ ଏହିପରି ଭାବରେ ତାକୁ ବାହାର କରି ଆଣିଲି। ସବୁତକ ମୁଁ ଏପରି ଭାବରେ ତାକୁ କୋରି ଆଣିଲି। ତାପରେ କିଛି ରହିଗଲା, ତାକୁ ମୁଁ ଚାମଚରେ ତା'ର ଭିତର ଗୁଡ଼ାକ ବି କୋରି କୋରିକି ନେଇ ଆସିଲି। ତାପରେ କିଛି ପାଣି ଦେଇଦେଲି। ଦେଖନ୍ତୁ, ଗୋଟେ ଡେକ୍ଚି ନେଇଛି ମୁଁ, ବଡ଼ ପାତ୍ରଟେ ନେଇଛି, କାହିଁକିନା ସେଗୁଡ଼ା ଭଲସେ ତାକୁ ଚକଟିବାକୁ ପଡ଼ିବ। ସେଥିପାଇଁ ସେଥିରୁ ଦେଖନ୍ତୁ ମଞ୍ଜି ମଧ୍ୟ ମଞ୍ଜି ବାହାରୁଛି। ଆପଣମାନେ ତାକୁ ଚକଟିଲେ ସେ ତା ଭିତରୁ ସବୁତକ ଚୋପା ଭଳିଆ ବାହାରିବ ଆଉ ମଞ୍ଜି ବାହାରିବ। ସେଗୁଡ଼ାକ ସବୁ ବାହାର କରିଦେବାକୁ ପଡ଼ିବ। ନ ବାହାର ନ କଲେ ପାଟିରେ ଲାଗିବ, ପିତା ତ ଲାଗିବ, ତାପରେ ତାକୁ ଖାଇ ମଧ୍ୟ ହେବନି, ସବୁବେଳେ ପାଟିରେ ଲାଗିବ, ତାପରେ ତାକୁ ନାଳୁଆ ମଧ୍ୟ ହେଇଯିବ। ସେଥିପାଇଁ ସେଇ ମଞ୍ଜି ଗୁଡ଼ାକ ସବୁ ଏହିପରି ଭାବରେ ସବୁ ମଞ୍ଜି, ତା'ର ସବୁ ଚୋପା ସବୁ ଏଗୁଡ଼ା ସବୁ ଏଇ ହାତରେ ତାକୁ ବାହାର କରିଦେବେ। ଆଉ କେଉଁଥିରେ ବାହାରିଲେ ବାହାରିବ ନାହିଁ ଭଲସେ। ତାକୁ ହାତରେ ଏପରି ଭାବରେ କାଟିଦେଲି ମୁଁ ପୁରାପୁରି ଭାବରେ। ଦେଖନ୍ତୁ, ପୁରାପୁରି ଭାବରେ ସବୁତକ ବାହାରିଗଲା, ପୁରାପୁରି ପରିଷ୍କାର ହେଇଗଲା। ତାପରେ ମୁଁ ସେଥିରେ ଦେଖନ୍ତୁ ଏଇଗୁଡ଼ାକ ସବୁ ବାହାରିଲା ସେ ବେଲରୁ, ବେଲ ଭିତରୁ ବାହାରିଲା। ତାପରେ ମୁଁ ଦୁଇ ପ୍ରକାର କରିବି। ଗୋଟେ ହେଉଛି ପୁରା ଆପଣଙ୍କ ପାଖରେ ଯଦି କିଛି ନଥିବ, ଖାଲି ବେଲରେ ପଣା କରି ପିଇବେ। ବେଲ ପିଇଲେ ପେଟ ପାଇଁ ଥଣ୍ଡା, ଖରାଦିନରେ ସେଇଥିପାଇଁ ଭଗବାନ ସୃଷ୍ଟି କରିଛନ୍ତି ତାକୁ। ପେଟ ଥଣ୍ଡା ହେବ, ଦେହ ବି ଭଲ ରହିବ। ସେଥିପାଇଁ ବେଲ ସମସ୍ତେ ଖରାଦିନରେ ହୋଇଥାଏ, ଆଉ ବେଲ ବି ସମସ୍ତେ ପିଇବାକୁ ଭଲ ପାଆନ୍ତି। ଯେଉଁମାନେ ପିଇବାକୁ ଭଲ ପାଆନ୍ତିନି, ଏହିପରି ଭାବରେ ସବୁ ପ୍ରକାର ଜିନିଷ ପକାଇ ପିଇବେ, ନିଶ୍ଚୟ ସମସ୍ତଙ୍କୁ, ଯିଏ ନ ଖାଉଥିବା ଲୋକ ମଧ୍ୟ, ବେଲ ନ ଖାଉଥିବା ଲୋକ ମଧ୍ୟ ଖାଇବେ। ସେଥିରେ ମୁଁ ନଡ଼ିଆ କୋରା, ଛେନା ସବୁତକ ମୁଁ ଏହିପରି ଭାବରେ ତା ଦେହରେ ମୁଁ ଦେଇଦେବି। ଦେଖନ୍ତୁ, ତା ଦେହରେ ଗୋଲମରିଚ ଗୁଣ୍ଡ, ଗୁଡ଼, ତାପରେ ଏପଟ ପୁରା ପ୍ଲେନ୍ଟାରେ ଗୁଡ଼, ଗୋଲମରିଚ ଗୁଣ୍ଡ, କ୍ଷୀର ଟିକେ ଦେଇ ମୁଁ ତାକୁ ଚକଟି ନେବି। କିନ୍ତୁ ଏଥିରେ ମୁଁ ସବୁ ପ୍ରକାର ପକାଇଲି। ଦେଖନ୍ତୁ, ସେଥିରେ ସବୁ ଗୁଡ଼ ଦେଇଦେଲି, ଛେନା ଦେଇଦେଲି, ଆଉ ନଡ଼ିଆ କୋରା, କଦଳୀ, ଗୋଲମରିଚ ଗୁଣ୍ଡ ଆଉ କ୍ଷୀର। କ୍ଷୀର ମୁଁ ଦେଇଦେଲେ। ଆପଣମାନେ ଦହି ପକାଇ ପାରିବେ। ଦହି ଯେହେତୁ ଥଣ୍ଡା ଲାଗୁଛି, ସେଥିପାଇଁ ଥଣ୍ଡା ଦେହ ଯାହାର ଦେହ ଡକ୍ଟର ମନା କରିଥିବେ ଦହି ନ ଖାଇପାରିବେ, ସିଏ କ୍ଷୀର ଦ୍ୱାରା ପ୍ରସ୍ତୁତ କରିପାରିବେ। କ୍ଷୀରଟା ଭଲ ଲାଗେ। ତାପରେ ଏହିପରି ଭାବରେ ହାତରେ ତାକୁ କରିବାକୁ ପଡ଼ିବ, ଆଉ କେଉଁଥିରେ କଲେ ଭଲ ହେବ ନାହିଁ। ହାତକୁ ପରିଷ୍କାର ଭାବରେ ହ୍ୟାଣ୍ଡ ୱାଶ୍ କରି ତାକୁ ଭଲ ଭାବରେ ତାକୁ ଏହିପରି ଭାବରେ ଚକଟି ନେବେ। ଦେଖନ୍ତୁ, ଗୁଡ଼ ଗୁଡ଼ାକ ସବୁ ଗୋଟା ଗୋଟା ହେଇକି ରହିଛି। ତାକୁ ଭଲ ଭାବରେ ହାତରେ ଚକଟା ଚକଟି କଲେ ମେଲ୍ଟ ହେଇଯିବ। ତାପରେ ଦେଖନ୍ତୁ, ଏହିପରି ଭାବରେ ପ୍ଲେନ୍ଟାରେ ବି ମୁଁ ଗୁଡ଼, କ୍ଷୀର ଆଉ ଗୋଲମରିଚ ଗୁଣ୍ଡ ଦେଇଛି, ଆଉ କିଛି ଦେଇନି। ସେଇଆକୁ ଦେଇକି ମଧ୍ୟ ପିଇପାରିବେ। ଏଥିରେ ମୁଁ ଅଲଗା ଗୁଡ଼ାକରେ ମୁଁ ସବୁ ପ୍ରକାର ଜିନିଷ ଦେଇଛି। ଦେଖନ୍ତୁ, ତାକୁ ମୁଁ ଏହିପରି ଭାବରେ ପଣାଟିକୁ ପ୍ରସ୍ତୁତ କରିନେଲି। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ଆପଣମାନେ ମୋ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ଟାକୁ ଦବାଇ ଦେବେ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆପଣମାନେ ନିଶ୍ଚୟ ଏଇଟା ଖରାଦିନରେ ପ୍ରସ୍ତୁତ କରିବେ, ପଣା ସଂକ୍ରାନ୍ତି ଦିନ ନିଶ୍ଚୟ ଭାବରେ ପ୍ରସ୍ତୁତ କରିବେ। ଏଇଟା ହେଉଛି ପୁରା ପ୍ଲେନ୍ ପଣା, ଆଉ ସେଟାରେ ସବୁ ପ୍ରକାର ଜିନିଷ ପଡ଼ି ହେଇଛି। ଏହିପରି ଭାବରେ ମୋର ହେଇଗଲା। ମୁଁ ତାକୁ ସଜେଇ ନେଉଛି। ତା ଦେହରେ ଟିକେ ଛେନା ଦେଇଦେଲି, ଆଉ ତା ଦେହରେ ଚେରି ଦେଇ ମୁଁ ତାକୁ ସଜେଇ ନେଲି। ପଣା ସଂକ୍ରାନ୍ତି ଉପଲକ୍ଷେ ପଣା ପ୍ରସ୍ତୁତ ହୋଇଗଲା। ରହି।